ଆମେରିକା-ଇରାନ ପିସ୍ ଡିଲ୍ ପରେ ଷ୍ଟକ ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ସକାଳେ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ଅଧିକ ବୃଦ୍ଧି ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି ପ୍ରାୟ 350 ପଏଣ୍ଟ ଅଧିକ ଗ୍ରୀନ୍ ସିଗ୍ନାଲ ସହ କାରବାର ଆରମ୍ଭ କରିଛି। ଗତ ଶୁକ୍ରବାର ମଧ୍ୟ ସେୟାର ମାର୍କେଟରେ ଭଲ ବୃଦ୍ଧି ଦେଖିବାକୁ ମିଳିଥିଲା। ଆମେରିକା-ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବା ଏବଂ ହରମୁଜ ପୁଣି ଖୋଲିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଆନ୍ତର୍ଜାତିକ ବଜାରରେ ବ୍ରେଣ୍ଟ କ୍ରୁଡ୍ ତେଲ ପ୍ରାୟ 4% ହ୍ରାସ ପାଇ ବ୍ୟାରେଲ ପିଛା $83.77 ପାଖାପାଖି ପହଞ୍ଚିଛି। ସେହିପରି ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ପ୍ରାୟ 79 ପଇସା ମଜବୁତ ହୋଇ 94.68 ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ପାଇଁ ବଜାରରେ ସମ୍ପୂର୍ଣ୍ଣ ସକାରାତ୍ମକ ପରିବେଶ ରହିଛି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ମନୀଷ ଡିଡୱାନୀ ରହିଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ବହୁତ ସ୍ୱାଗତ କରିବେ। କିଭଳି ଦେଖୁଛନ୍ତି, ଷ୍ଟକ ମାର୍କେଟ ଗ୍ରୀନ୍ ସିଗ୍ନାଲ ଦେଉଛି, ଯାହା ଇରାନ ଆମେରିକା ମଧ୍ୟରେ ଆଲୋଚନାର କଥା ସାମ୍ନାକୁ ଆସୁଛି, ତାର ଇଏ ବଡ଼ ପ୍ରଭାବ? ଶ୍ରୀଯୁକ୍ତ ମନୀଷ ଡିଡୱାନୀ, ଆପଣ ଶୁଣିପାରୁଛନ୍ତି? ଆମେରିକା-ଇରାନ ପିସ୍ ଡିଲ୍ ପରେ ଷ୍ଟକ ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭାରତୀୟ ସେୟାର ବଜାର କଥା ଯଦି କହିବା, ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଛି। ସକାଳେ ବଜାର ଖୋଲିବା ମାତ୍ରେ ବିଏସ୍ଇ କଥା କୁହନ୍ତୁ, ଏନ୍ଏସ୍ଇ କଥା କୁହନ୍ତୁ, ଆଗକୁ ବଢ଼ିଥିଲା 1100 ପଏଣ୍ଟ ବଢ଼ିବା ସହିତ ଏବଂ ଏନ୍ଏସ୍ଇ କଥା ଯଦି କହିବା, 350 ପଏଣ୍ଟରୁ ଅଧିକ ଗ୍ରୀନ୍ ସିଗ୍ନାଲ ସହିତ କାରବାର ଆରମ୍ଭ କରିଛି। ଗତ ଶୁକ୍ରବାର ମଧ୍ୟ ସେୟାର ମାର୍କେଟରେ ଭଲ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। ଆମେରିକା-ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବା କଥା ଯାହା ଆଲୋଚନା କରାଯାଉଛି, ସକାରାତ୍ମକ କଥା ଯାହା ବିଶ୍ୱ ବଜାର ଉପରେ ପଡ଼ୁଛି, ଭାରତୀୟ ସେୟାର ମାର୍କେଟ ଉପରେ ବି ପଡ଼ିଛି। ହରମୁଜ ପୁଣି ଖୋଲିବ ଏନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଆନ୍ତର୍ଜାତିକ ବଜାରରେ ବ୍ରେଣ୍ଟ କ୍ରୁଡର ତେଲ ଦର କଥା ଯଦି କହିବା, 4% ହ୍ରାସ ପାଇଛି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ମନୀଷ ଡିଡୱାନିଆ ରହିଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି, ସେୟାର ମାର୍କେଟ ଉପରକୁ ଯାଉଛି, ଗ୍ରୀନ୍ ସିଗ୍ନାଲ ଦେଉଛି, ଟ୍ରମ୍ପଙ୍କ ଘୋଷଣା, ଇରାନ ଆମେରିକା ଭିତରେ ଯାହା କିଛି ବି ଚାଲିଛି ତାର ପ୍ରଭାବ?
ସର୍ବପ୍ରଥମେ ସମସ୍ତ ଅର୍ଗସ୍ ନ୍ୟୁଜ୍ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି କଣ୍ଟିନ୍ୟୁଅସଲି ସେକେଣ୍ଡ ଡେ ମାର୍କେଟ ଗୋଟେ ଅପଟ୍ରେଣ୍ଡରେ ଅଛି। It is due to various factors ଅଛି, ଯେମିତି କି ଆପଣ ମେନ୍ ରିଜନ ଅଛି କି ୟୁଏସ୍ ଇରାନର ଯୋଉ ପିସ୍ ଡିଲ୍ ହେଇଛି। ତା ବ୍ୟତୀତ ଆପଣ ଦେଖିବେ କି ମାର୍କେଟରେ ଯୋଉ କ୍ରୁଡ୍ ଅଏଲ ପ୍ରାଇସେସ୍ ଅଛି, ସେଟା ବି $85 ତଳକୁ ଅଛି କଣ୍ଟିନ୍ୟୁଅସଲି। ସେଟା ଗୋଟେ ପଜିଟିଭ ଇମ୍ପାକ୍ଟ ଦେଇଛି ମାର୍କେଟକୁ। ତା ବ୍ୟତୀତ ଆପଣ ଦେଖିବେ କି ଏଫଆଇଆଇ ଯୋଉ ଇନଭେଷ୍ଟମେଣ୍ଟ ଯୋଉ ଆମ ଆଡକୁ ପଳେଇ ଯାଉଥିଲା, ସେଟା ୱାପିସ ଇନକ୍ରିଜ, ମତଲବ ଇନସାଇଡ ଇଣ୍ଡିଆ ୱାପିସ ଇନଫ୍ୟୁଜନ ହେବାକୁ ଆସୁଛି। ତ ଏଇ ତିନି ଚାରିଟା ମେଜର ରିଜନରୁ ଆଜି ମାର୍କେଟ କଣ୍ଟିନ୍ୟୁଅସଲି ସେକେଣ୍ଡ ଡେ ଅପଟ୍ରେଣ୍ଡରେ ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ। ମନୀଷ ଡିଡୱାନୀ ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ସେୟାର ମାର୍କେଟରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ନିଜର ମତ ରଖୁଥିଲେ।